Hi friends, welcome to Study Spandan. Friends, +2 first year ଏବଂ +2 ସେକେଣ୍ଡ ଇୟର ପିଲାମାନଙ୍କର ପରୀକ୍ଷାକୁ ନେଇ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚି ଯାଇଛି। ଏଣିକି ପ୍ରତି 3 ମାସରେ ହେବ ପରୀକ୍ଷା। ହଁ ବନ୍ଧୁଗଣ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚିତ ଦେଖିବେ ଏବଂ ସମସ୍ତଙ୍କ ସହିତ ସେୟାର କରିଦେବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ନୂଆ ନୂଆ ଅପଡେଟ୍ ସବୁ ଆସିବ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିଯିବ। ଦେଖନ୍ତୁ ବନ୍ଧୁଗଣ, କ'ଣ ଅଛି ନା ଏଣିକି +2ରେ ଛାତ୍ରଛାତ୍ରୀଙ୍କୁ ତ୍ରୈମାସିକ ପରୀକ୍ଷା ଦେବାକୁ ପଡ଼ିବ। ପ୍ରତି 3 ମାସରେ ହେବ ପରୀକ୍ଷା। ଆପଣମାନେ ଜାଣିଛନ୍ତି, କରୋନା ସକାଶେ ମଧ୍ୟ ଗତ ବର୍ଷ ଏଇଭଳିଆ ସିଷ୍ଟମ୍ ହେଇଥିଲା ବା କ୍ୱାର୍ଟର ଏଣ୍ଡ, ଯେଉଁଟା ଆପଣଙ୍କର ତିନିଟା କ୍ୱାର୍ଟର ଏଣ୍ଡ ପରୀକ୍ଷା ହେଇଥିଲା। ତେଣୁ ପ୍ରତି 3 ମାସରେ ଛାତ୍ରଛାତ୍ରୀ ଗୋଟିଏ ଲେଖାଏଁ ପରୀକ୍ଷାର ସମ୍ମୁଖୀନ ହେବେ, ଅର୍ଥାତ୍ ବର୍ଷକୁ ସେମାନେ ତିନିଟି ପରୀକ୍ଷା ଦେବା ବାଧ୍ୟତାମୂଳକ। ବୁଝିପାରୁଛ ନା ନାହିଁ? ତେଣୁ ଯଦି କୌଣସି ପରୀକ୍ଷାର୍ଥୀ ଏହି ପରୀକ୍ଷା ଗୁଡ଼ିକରେ ଅଂଶଗ୍ରହଣ ନ କରନ୍ତି, ତେବେ ସେମାନେ ମୁଖ୍ୟ ପରୀକ୍ଷାରେ ଭାଗ ନେଇପାରିବେ ନାହିଁ। ତାହେଲେ ଆପଣଙ୍କର ଯେଉଁ ହେଉଥିଲା ତିନୋଟି କ୍ୱାର୍ଟର ଏଣ୍ଡ ପରୀକ୍ଷା, ଶେଷରେ ବର୍ଷ ଶେଷରେ ହେଉଥିଲା ଇୟର ଏଣ୍ଡ ପରୀକ୍ଷା ହେଉଥିଲା ନା ନାହିଁ? ତେଣୁ ଆପଣ ଯଦି ତିନୋଟି ପରୀକ୍ଷାରୁ ଗୋଟିଏ ପରୀକ୍ଷାରେ ନ ଦେଇପାରିବେ, ତାହେଲେ ଆପଣ ଇୟର ଏଣ୍ଡ ପରୀକ୍ଷା ଦେଇପାରିବେ ନାହିଁ। ଆଚ୍ଛା, ତାପରେ ଦେଖନ୍ତୁ, ଏଇ ଯେଉଁ ସିଷ୍ଟମ ବା ଏଇ ଯେଉଁ ଢାଞ୍ଚା ବା ପାଟର୍ନ, ଏକ୍ଜାମ ପାଟର୍ନ ଆପଣଙ୍କର କରୋନା ପାଇଁ ଗଲା ଶିକ୍ଷାବର୍ଷରେ ଆରମ୍ଭ ହୋଇଥିଲା, ଆମେ ସମସ୍ତେ ଜାଣିଛେ। ଏବଂ ଏଇଭଳି ଢାଞ୍ଚା 2022-23 ଶିକ୍ଷାବର୍ଷରେ ମଧ୍ୟ ଲାଗୁ କରାଯିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୋଜନା କରାଯାଇଛି। ତେଣୁ 2022-23 ମସିହାରେ ଯେଉଁ ପିଲାମାନେ ପରୀକ୍ଷା ଦେବାକୁ ଯାଉଛନ୍ତି, +2 ଫାର୍ଷ୍ଟ ଇୟର ହୁଅନ୍ତୁ କି +2 ସେକେଣ୍ଡ ଇୟର ହୁଅନ୍ତୁ, ସେମାନଙ୍କର ତିନୋଟି ରହିବ କ୍ୱାର୍ଟର ଏଣ୍ଡ ପରୀକ୍ଷା ଏବଂ ଗୋଟିଏ ରହିବ ଆପଣଙ୍କର ଇୟର ଏଣ୍ଡ ପରୀକ୍ଷା, ବର୍ଷ ଶେଷରେ ଗୋଟେ ପରୀକ୍ଷା ରହିବ। ବୁଝିପାରୁଛ ନା ନାହିଁ? ତେଣୁ ଏଇ ଯେଉଁ କଥା, ଏଇଟାକୁ ଯଦି ଲାଗୁ କରାଯାଏ, ମୁଖ୍ୟ କଥା ଏଥିରେ କ'ଣ ଆସିଛି ନା ଆପଣଙ୍କର ଯେଉଁ ମାର୍କଟା ଆପଣ ସମସ୍ତେ ଜାଣିଛନ୍ତି, ଏଥିରେ ଥିଓରି ପେପର ରହିବ ଏବଂ ଆପଣଙ୍କର ରହିବ କ'ଣ, ପ୍ରାକ୍ଟିକାଲ ପେପର ରହିବ। ଥିଓରି ପାଇଁ ଆପଣ ଜାଣିଛନ୍ତି 20 ମାର୍କ, ପ୍ରାକ୍ଟିକାଲ ପାଇଁ 10 ମାର୍କ, 30 ମାର୍କ ହେବ ଯେଉଁଥିରେ ପ୍ରାକ୍ଟିକାଲ ଅଛି। ଯେଉଁଥିରେ ପ୍ରାକ୍ଟିକାଲ ନାହିଁ, କେବଳ ଥିଓରି ହେବ, 20 ମାର୍କ। ତାହେଲେ ଏଇଥିରୁ ଯେଉଁ ପିଲା ଯେଉଁ ମାର୍କଟା ରଖିବେ, ତାକୁ ମେନ୍ ପରୀକ୍ଷାର ମାର୍କରେ ଆଡ଼୍ କରାଯିବ କି ନାହିଁ, ସେ ଏପର୍ଯ୍ୟନ୍ତ ଆମେ ଯଦି କହିବା ନିଷ୍ପତ୍ତି ନିଆଯାଇ ନାହିଁ। ତେଣୁ ଏଇ କଥାଟି ଆପଣଙ୍କର ଆସିନି। ତେଣୁ ଦେଖନ୍ତୁ, ମାତ୍ର ଉକ୍ତ ତ୍ରୈମାସିକ ପରୀକ୍ଷା ଗୁଡ଼ିକର ମାର୍କକୁ ମୁଖ୍ୟ ପରୀକ୍ଷା ସହ ମିଶାଯିବ କି ନାହିଁ, ସେ ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ମଧ୍ୟ ନିଆଯିବ। ନିଆଯାଇ ସାରିଲା ପରେ ଆପଣଙ୍କୁ ସେ ସମ୍ବନ୍ଧରେ ଜଣାଇ ଦିଆଯିବ। ଆଉ ଗୋଟେ କଥା, ଆପଣଙ୍କର +2 ରେଜଲ୍ଟକୁ ନେଇ କ'ଣ ଆସି ଦେଖନ୍ତୁ। ଯଦି +2, ଆମେ ଦେଖିଥିଲେ ଗତକାଲି +2 ଆର୍ଟ୍ସର ରେଜଲ୍ଟ ବାହାରିଥିଲା। ତେଣୁ ଯେଉଁମାନଙ୍କର ଭୁଲ ଭାଲ ଅଛି ଟିକେ, ସେମାନେ 16 ସୁଦ୍ଧା ଆପ୍ଲାଏ କରିପାରିବେ। ଏବଂ ହଁ, ଆଉ ଗୋଟେ କଥା, ତାଙ୍କର ରିଆଡ଼ିସନ୍ ମାର୍କ ମଧ୍ୟ କରିପାରିବେ। ମାର୍କ ଯେଉଁଥିରେ କମିଛି ଭାବୁଛନ୍ତି ଯେଉଁ ପେପରରେ, ସେମାନେ ମଧ୍ୟ କ'ଣ କରିବେ, ରିଆଡ଼ିସନ୍ ପାଇଁ ବା ସେମାନଙ୍କର ଯେଉଁ ମାର୍କ ବୃଦ୍ଧି ପାଇଁ, ରିଆଡ଼ିସନ୍ ପାଇଁ, ମାର୍କ ରିଆଡ଼ିସନ୍ ପାଇଁ ସେମାନେ ଦେଇପାରିବେ। ବୁଝିପାରୁଛ ନା ନାହିଁ? ତେଣୁ ଯଦି କିଛି ଭୁଲ ବହୁତ ଭାଲ ରହୁଛି, ତେଣୁ ଉପଯୁକ୍ତ ପ୍ରମାଣ ସହିତ ସେମାନେ ପ୍ରିନ୍ସିପାଲଙ୍କ ନିକଟରେ ଦାଖଲ କରିପାରିବେ। ତାପରେ ଯାହାଫଳରେ ତାଙ୍କର ଠିକ୍ ମାର୍କସିଟ୍ ଆସିବ। ଆଉ ଗୋଟେ ହେଉଛି ତାଙ୍କର ସପ୍ତାହକ ମଧ୍ୟରେ ରିଆଡ଼ିସନ୍ ହେଇଯିବ ବା ଯେଉଁ ଆପଣଙ୍କର ସାଇନ୍ସ ହେଉ, ଆର୍ଟ୍ସ ହେଉ, କମର୍ସ ହେଉ ଏବଂ ଭୋକେସନାଲ୍ ହେଉ, ଏଇ ଚାରିଟା ଯେଉଁ ବିଭାଗର ପରୀକ୍ଷା ଫଳ ସେମାନେ ପାଇଯିବେ। ବୁଝିପାରୁଛ ନା ନାହିଁ? ତାହେଲେ ଏହା ଥିଲା ଆଜିର ସମ୍ପୂର୍ଣ୍ଣ ଖବର ଏବଂ 19 ସୁଦ୍ଧା ମଧ୍ୟ ତତ୍କାଳ ପରୀକ୍ଷା ତାଙ୍କର ହେଇଯିବ। ବୁଝିପାରୁଛ ନା ନାହିଁ? ତେଣୁ ଏହା ଥିଲା ମୁଖ୍ୟ ଖବର। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କର କାମରେ ଲାଗିଥିବ। ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆପଣ କମେଣ୍ଟ ବକ୍ସରେ ଦେଇପାରିବେ। ବୁଝିପାରୁଛ ନା ନାହିଁ? ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।